ପାଖେଇ ଆସିଲାଣି ଲୋକସଭା ନିର୍ବାଚନ। ସବୁ ରାଜନୈତିକ ଦଳ ଏବେ ପ୍ରଚାର ମଇଦାନରେ। ଗଡ଼ ସମ୍ଭାଳିବାକୁ ସବୁ ଦଳର ହେଭିୱେଟ୍ ଦେଶ ସାରା ବୁଲି ବୁଲି ପ୍ରଚାର ବି ଆରମ୍ଭ କଲେଣି। କହିବାକୁ ଗଲେ ଏହି ସେପ୍ଟେମ୍ବର ଶେଷ ଆଡ଼କୁ ଘମାସାନ ହୋଇଯିବ ପ୍ରଚାର ମଇଦାନ। ନିର୍ବାଚନୀ ସଭାକୁ ଘନ ଘନ ଗସ୍ତ କରିବେ ଷ୍ଟାର ପ୍ରଚାରକ। ଆଉ ଏଥିପାଇଁ ରୋଡ୍ ମ୍ୟାପ୍ ବି ପ୍ରସ୍ତୁତ ହୋଇସାରିଲାଣି। ହେଲେ ଏହାରି ଭିତରେ ଏକ ଖବର ଘୁରି ବୁଲୁଛି କଂଗ୍ରେସ କ୍ୟାମ୍ପରେ। ଏଇ 2 ଦିନ ତଳେ ଦେଶର ଜଣେ ବିଶିଷ୍ଟ ଶିଳ୍ପପତି ରାହୁଲଙ୍କୁ ସହଯୋଗ କରିବାର ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ, 2024 ନିର୍ବାଚନ ପାଇଁ ତାଙ୍କ ଚାର୍ଟାର୍ଡ ଫ୍ଲାଇଟ୍ ଏବଂ ହେଲିକପ୍ଟରକୁ ରାହୁଲ ବ୍ୟବହାର କରିପାରିବେ, ଆଉ ଏଥିନେଇ ହେବାକୁ ଥିବା ସମସ୍ତ ଖର୍ଚ୍ଚକୁ ତାଙ୍କ କମ୍ପାନୀ ବହନ କରିବ। ହେଲେ ଶିଳ୍ପପତିଙ୍କ ଏହି ପ୍ରସ୍ତାବକୁ ସିଧା ସିଧା ପ୍ରତ୍ୟାଖ୍ୟାନ କରିଦେଇଥିଲେ ରାହୁଲ ଗାନ୍ଧୀ। କହିଥିଲେ, ଜଣେ ଶିଳ୍ପପତିଙ୍କ ବିରୁଦ୍ଧରେ ମୁଁ ଲଢ଼େଇ କରୁଛି, ତେଣୁ ଆଉ ଜଣେ ଶିଳ୍ପପତିଙ୍କ ଠାରୁ ଉପହାର କେମିତି ନେବି? ତେବେ ରାହୁଲଙ୍କ ଏକଥାକୁ ସେତେଟା ପ୍ରଚାର କରାଯାଉନଥିବା ବେଳେ ଦଳ ଭିତରେ କିନ୍ତୁ ଏହାକୁ ନେଇ କର୍ମୀ ତଥା ନେତାଙ୍କୁ ଜୋଶ ଦେଉଛନ୍ତି ମଙ୍ଗୁଆଳମାନେ। କୁହାଯାଉଛି, ଯଦି ରାହୁଲ ଉକ୍ତ ଶିଳ୍ପପତିଙ୍କ ପ୍ରସ୍ତାବରେ ହଁ ମାରି ଦେଇଥାନ୍ତେ, ତେବେ ଦେଶବାସୀଙ୍କୁ ଭିନ୍ନ ଏକ ମେସେଜ ଯାଇଥାନ୍ତା। କାରଣ ସେ ଶିଳ୍ପପତି ଅଦାନୀଙ୍କ ପ୍ରସଙ୍ଗ ନେଇ କେନ୍ଦ୍ର ସରକାର ତଥା ମୋଦିଙ୍କୁ ଅନେକ ଥର ସିଧାସଳଖ ଟାର୍ଗେଟ କରିଛନ୍ତି।
तमिलनाडु से लेकर केरला, महाराष्ट्र, मध्य प्रदेश, सब जगह एक नाम सब जगह हमें सुनने को मिला, अदानी। ये नाम पूरे हिंदुस्तान में, केरल में, तमिलनाडु में, महाराष्ट्र, कर्नाटका, हिमाचल, कश्मीर, सब जगह अदानी, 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 अदानी।
ଏପରିକି ଏ ପ୍ରସଙ୍ଗରେ ସରକାରଙ୍କୁ ବି ସେ ଅନେକ ଥର ହରଡ଼ଘଣାରେ ପକାଇଛନ୍ତି। ଖାଲି ସେତିକି ନୁହେଁ, ଅଦାନୀଙ୍କୁ ନେଇ ସେ ଲୋକସଭାରେ ବି ପ୍ରଶ୍ନ ଉଠାଇ ଗୃହକୁ ହୁଲୁସ୍ତୁଲ କରିଛନ୍ତି।
प्रधानमंत्री जी इजराइल जाते हैं और उसके एकदम बाद डिफेंस का रिश्ता है वो पूरा का पूरा अदानी जी के हाथ में चला जाता है। ऑस्ट्रेलिया में प्रधानमंत्री जाते हैं, State Bank of India $1 billion loan Adani ji को ऑफर कर देता है। मोदी जी की पहली ट्रिप होती है बांग्लादेश में, वहां पे बांग्लादेश को इलेक्ट्रिसिटी बेचने का डिसीजन लिया जाता है। कुछ ही दिन बाद बांग्लादेश पावर डेवलपमेंट बोर्ड 25 साल का कॉन्ट्रैक्ट अदानी जी के साथ साइन कर देता है। श्रीलंका में श्रीलंका इलेक्ट्रिसिटी बोर्ड के चेयरमैन कहते हैं, राजपक्षे जी ने कहा कि हिंदुस्तान के प्रधानमंत्री ने उनको कहा है कि ये विंड पावर का प्रोजेक्ट है, ये अदानी जी को देना है। पहले अदानी जी के हवाई जहाज में मोदी जी जाते थे, अब मोदी जी के हवाई जहाज में अदानी जी जाते हैं। पहले लोकल मामला था, फिर नेशनल मामला हो गया, उसके बाद इंटरनेशनल मामला हो गया। ये हिंदुस्तान की फॉरेन पॉलिसी नहीं है, ये अदानी जी की फॉरेन पॉलिसी है, उनके बिजनेसेस बनाने की फॉरेन पॉलिसी है।
ତେଣୁ ସେ ଯଦି ଏବେ ଶିଳ୍ପପତିଙ୍କ ସାହାଯ୍ୟ ନିଅନ୍ତି, ତେବେ ଶାସକ ଦଳ ତାଙ୍କୁ ଟାର୍ଗେଟ କରିବାର ସୁଯୋଗ ପାଇଯିବ। ନିର୍ବାଚନୀ ବେଳାରେ ଏଭଳି ରିସ୍କ ନେବାକୁ ଚାହିଁଲେନି କଂଗ୍ରେସ ଯୁବରାଜ। ଓଲଟା ଏହି ପ୍ରସଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିବାକୁ ସେ ଗୋଟେ ନୂଆ ଅସ୍ତ୍ର ପାଇଯାଇଛନ୍ତି ବୋଲି ଦଳ ଭିତରେ ଏବେ ପ୍ରବଳ ଚର୍ଚ୍ଚା। Bureau report, Mobile News 24x7।